ପୁଣି ଚର୍ଚ୍ଚାରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଏଇଥର ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି ଏହି ଅଭିନେତ୍ରୀ। ଏହି ଅଭିନେତ୍ରୀଙ୍କୁ ମନର ମଣିଷ ମିଳିସାରିଛି। ବର୍ତ୍ତମାନ ସମୟରେ ଯାତ୍ରା ପେଣ୍ଡାଲ ହୁଲସ୍ଥୁଲ କରିଦେଇଥିବା ରାନୀଙ୍କ ଉଦାରତାକୁ ସମସ୍ତେ ଉପଲବ୍ଧ କରିଥିଲେ ଏବଂ ସେଇ ବିଷୟରେ ସମସ୍ତଙ୍କୁ ସେ ଭୁଲ କରିଦେଇଥିଲେ।
ଖବର ଦେଖା ସେନ୍ତା।
କାରଣ ସେ ଉପରକୁ ଯାହା ଦେଖାଯାଉଛନ୍ତି, ତା ଭିତରୁ
ମୋ ଖବର ଦେଖ ଯେନ୍ତା, ମୋର ନଜର ଦେଖା ସେନ୍ତା।
50,000 ଏବଂ ଯଥାସମ୍ଭବ କଳାକାରମାନଙ୍କୁ ସେ ସାହାଯ୍ୟ କରିଥିଲେ। ତେବେ ରାନୀଙ୍କ ଏହି ଉତ୍କଣ୍ଠାକୁ ଦେଖି ଏବେ ସମସ୍ତଙ୍କ ହୃଦୟରେ ଏବେ ରାଣୀ ସାଜିଛନ୍ତି ରାନୀ। ତେବେ ନିଜର ପ୍ରଶଂସକମାନଙ୍କୁ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ତାଙ୍କର ମନର ମଣିଷ ତାଙ୍କୁ ମିଳିଯାଇଛି ବୋଲି ସେ ଭିଡ଼ିଓ ମାଧ୍ୟମରେ କହିଥିଲେ। ହେଲେ ସେ କେବେ ବିବାହ କରିବେ ଏବଂ ତାଙ୍କର ଜୀବନସାଥୀ କିଏ ହେବ, ସେ ସ୍ପଷ୍ଟ କରିନାହାନ୍ତି। ସେ କହିଛନ୍ତି କି ଅପେକ୍ଷା କରନ୍ତୁ, ରାଣୀ ଜାଗା ଦେଖିକରି ଖେଳ କରିବ। ଏମିତି ହିଁ ବିବାହ ହେବ କି ସାରା ଓଡ଼ିଶାରେ ସେମିତି କେହି ବି ବିବାହ କରିନଥିବେ। ସେହିପରି ଭାବେ ସେ ପୂର୍ବରୁ କହିଥିଲେ କି ସେ ଯଦି ବିବାହ କରିବେ, ପ୍ରଦୀପ ମହାରଥୀଙ୍କ ପରି ପୁରୁଷଙ୍କୁ, ସେଇଭଳି ପୁରୁଷ ମିଳିଲେ ହିଁ ନିଶ୍ଚିତ ଭାବେ ବିବାହ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରାନୀ ପଣ୍ଡାଙ୍କୁ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ। ତା ସହିତ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।